ଏବେ ମୁଁ ତୋତେ ଲଙ୍ଗଳା କରିଦେବି ଆଉ ତୋ ସହିତ କେତେଟା ନେକେଡ ପୋଜର ଫଟୋ ନେଇ ମୋ ସୋସିଆଲ ମିଡିଆରେ ଭାଇରାଲ କରିଦେବି।
ବଡ଼ ଆଶ୍ଚର୍ଯ୍ୟ ମଣିଷ, ଇଏ କି ପ୍ରକାର ପାଗଳାମି? ପର ଝିଅ ସହିତ ନେକେଡ ପୋଜର ସେଲ୍ଫି ନବ? ଛି!
ସାଗରିକା।
ଆରେ, ତମେ ଅଫିସରୁ ଫେରିଲଣି? ହଁ, ଠିକ ଅଛି, ତମେ ଡ୍ରେସ୍ ଚେଞ୍ଜ କର, ମୁଁ ତମ ପାଇଁ ଚା ନେଇ ଆସୁଛି।
ନାଇଁ ସାଗରିକା, ବରଂ ପାରୁଛ ଯଦି ମୋ ପାଇଁ ଟିକେ ବିଷ ନେଇ ଆସ।
ମାନେ?
ମାନେ ମୁଁ ମରିବାକୁ ଚାହେଁ।
କଣ ଏସବୁ କହିଯାଉଛ? ଓହୋ, ବୁଝିଲି ବୁଝିଲି, ସମୀକ୍ଷା ପାଇଁ ତ ଟେନସନରେ ଅଛ, ଏଇଆ ନା? ଆରେ ବାବା, ଆମେ ସମୀକ୍ଷାକୁ ସମସ୍ତେ ବୁଝେଇ ସାରିଲୁଣି, ତମର ଆଉ ବ୍ୟସ୍ତ ହବା ଦରକାର ନାହିଁ। ଆସିଲ, ଆସ।
ନାଇଁ ସାଗରିକା, ମୁଁ ତମକୁ ସମୀକ୍ଷା କଥା କହୁନି, ଆଉ ଗୋଟେ କଥା କହୁଛି। ସାଗରିକା, ସ୍ତ୍ରୀଟିଏ ସବୁ କିଛି ସହିପାରେ, ହେଲେ ତା ଶଙ୍ଖା ସିନ୍ଦୁରରେ ଯଦି କିଏ ଭାଗ ବସାଏ ତାହେଲେ ସେ କେବେ ବି ସହିପାରେ ନାହିଁ। ଠିକ୍ ସେମିତି ଗୋଟେ ସ୍ୱାମୀଟିଏ ସବୁ କିଛି ସହିପାରେ, ହେଲେ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ସ୍ତ୍ରୀ ଯଦି ପରପୁରୁଷ ସାଙ୍ଗରେ ପାପ ସମ୍ପର୍କ ରଖେ, ତାହେଲେ ତା ଛାତିରୁ କଲିଜାଟା ଖସି ପଡ଼େ। ମୁଁ ଠିକ୍ କହିଲି ନା?
ହେଲେ ମତେ ଏସବୁ କଥା କହିବାର ମାନେ କଣ?
ମାନେ ଅଛି ସାଗରିକା, ମାନେ ଅଛି। ମୁଁ ତମକୁ ଭଲ ପାଇ ବାହାରିଥିଲି ସାଗରିକା। ତମ ପାଦ ପାଉଁଜିର ରୁଣୁଝୁଣୁ ଶବ୍ଦ, ତମ ମନ ଭୁଲାଣିଆ ମିଠା ମିଠା କଥା ମତେ ପାଗଳ କରିଦେଇଥିଲା। ତମକୁ ସାଥୀ କରି ଏ ଦୁଃଖର ହାଟରୁ ସୁଖର ସଉଦା କିଣିବା ପାଇଁ କେତେ ଆଶା କରିଥିଲି। ତମ ହାତ ଧରି ଏ ସଂସାର ରାସ୍ତାରେ ବାଟ ଚାଲିବା ପାଇଁ କେତେ ସ୍ୱପ୍ନ ଦେଖିଥିଲି। ତମେ ଅଧା ବାଟରୁ ବାଟ ବଦଳେଇ ଦେଲ, ମୋ ବିଶ୍ୱାସରେ ବିଷ ଦେଲ। ଏ ସାଗରିକା, କି ଭୁଲ ମୁଁ କରିଥିଲି, କି ପାପ ମୁଁ କରିଥିଲି, କୁହ ସାଗରିକା, ମୋର ଭୁଲ ରହିଲା କୋଉଠି?
ସୁରଜ, ମୁଁ ବୁଝିପାରୁନି ତମର ଆଜି କଣ ହେଇଛି, କଣ ଏମିତି ପାଗଳଙ୍କ ପରି କହିଯାଉଛ?
ମତେ ବିଶ୍ୱାସ କର ସାଗରିକା, ସତକୁ ସତ ମୁଁ ପାଗଳ ହେଇଯିବି, ପାଗଳ। ଆଉ ଏଥିପାଇଁ ଦାୟୀ ହଉଛ ତମେ। Yes, you.
Suraj, କଣ କରିଛି ମୁଁ? ମୋ ଭୁଲଟା ମତେ ସଫା ସଫା ନ କହିଲେ ମୁଁ ଜାଣିବି କେମିତି?
ତମେ ମୋ ବିଶ୍ୱାସରେ ବିଷ ଦେଇଛ, ମତେ ଭୁଲି ପରପୁରୁଷ ସହିତ ପାପ ସମ୍ପର୍କ ରଖିଛ, ନିଜକୁ ଚରିତ୍ରହୀନର ପରିଚୟ ଦେଇଛ। ତମେ ମୋ ସ୍ତ୍ରୀ ନୁହେଁ, ପରପୁରୁଷ ସହିତ ପାପ ସମ୍ପର୍କ ରଖିଥିବା ତମେ ଗୋଟେ ନଷ୍ଟ ଚରିତ୍ର ସାଗରିକା।
ସୁରଜ, ତମେ ମତେ ଏକଥା କହୁଛ? ମତେ ଏକଥା କହିଲେ ଏ ଦୁନିଆର ଧର୍ମ ଉଠିଯିବ, ଗୀତା ଭାଗବତ ପୋଥି ପୁରାଣ ଉଇ ଲାଗିଯିବ, ଚନ୍ଦ୍ର ସୂର୍ଯ୍ୟ ଆଲୋକ ଦେବେନି, ମଶାଣିରେ ହାଡ଼ କଙ୍କାଳ ଗୁଡାକ ଲୁହ ଗଡେଇବେ, ଲୁହ। ଶୁଣ, ମୁଁ ତମକୁ ହାତ ଯୋଡ଼ି କରୁଛି, ଦୟାକରି।
କଣ ମିଛ? ତାକୁ ଜୋରରେ ଚାପୁଡ଼ି ଧରିବାଟା କଣ ମିଛ? ମୋଠୁ ଲୁଚି ତାକୁ ପ୍ରେମ କରିବାଟା କଣ ମିଛ?
ଓ, ମିଛ, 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 ସବୁ ମିଛ। ସେ ବଦମାସଟା ସମୀକ୍ଷାକୁ ଉଠେଇ ନେବାକୁ ଆସିଥିଲା। ମୁଁ ସମୀକ୍ଷାକୁ ଘର ଭିତରେ ଲୁଚେଇ ଦେଲି। ଆଉ ସେ ସମୀକ୍ଷାକୁ ନ ପାଇବା ରାଗରେ ମୋ ସହିତ ଜବରଦସ୍ତ କଲା, ମୋ ସହିତ କେଇଟା ଫଟୋ ଉଠେଇ ଭାଇରାଲ କଲା। ଏଇ, ତମେ ସେ ଫଟୋକୁ ବିଶ୍ୱାସ କରି ମତେ ବିଶ୍ୱାସ କରୁଛ? ମୋ ଚରିତ୍ରକୁ ସନ୍ଦେହ କରୁଛ?
ମୁଁ ସନ୍ଦେହ କରୁଛି। ସନ୍ଦେହ କରିବାର ବି ଯଥେଷ୍ଟ କାରଣ ଅଛି ସାଗରିକା, ଯଥେଷ୍ଟ କାରଣ ଅଛି। କାରଣ ଯିଏ ଯାହାକୁ ଯେତେ ଭଲ ପାଏ, ସିଏ ତାକୁ ସେତିକି ନିକଟରେ ଚାହେଁ। ତମର ଏ ଫଟୋ ଦେଖିଲା ପରେ ମୋତେ ଯେମିତି ଲାଗୁଛି ମୋ ପ୍ରେମ ମୋଠୁ ଦୂରେଇ ଯାଇଛି, ମୋ ସାଗରିକା ମୋଠୁ ଯୋଜନ ଯୋଜନ ଦୂରକୁ ଚାଲି ଯାଇଛି। ସହିପାରିବିନି ସାଗରିକା, ତମଠୁ ଦୂରେଇ ହେଇ ବଞ୍ଚିବା କଷ୍ଟକୁ ମୁଁ କେବେ ସହିପାରିବିନି। ହେ ସାଗରିକା, ଆରେ ମତେ ଭୁଲି ଆଉ କାହାକୁ ପ୍ରେମ କରିବା ପୂର୍ବରୁ ଥରଟିଏ ମୋ କଥା ଚିନ୍ତା କରିପାରିଲନି? ମାରିଦେଲ ମତେ, ମାରିଦେଲ। ନାଇଁ ସାଗରିକା, ନାଇଁ, ତମ ଭଳିଆ ସ୍ତ୍ରୀ ମୋ ଦରକାର ନାହିଁ। ଚାଲିଯାଅ ଏଠୁ, କହିଲି ପରା, ଚାଲିଯାଅ ଏଠୁ।
କୁଆଡ଼େ ଯିବି ମୁଁ? ଏଇଟା ମୋ ଶାଶୁ ଘର, ମୋ ପାଇଁ ସରଗପୁର। ମରିଲେ ଏଇଠୁ ମଶାଣିକୁ ଯିବି। ଆଜି ତମେ ମୋ ଚରିତ୍ରକୁ ସନ୍ଦେହ କରି ମତେ ଏତେ ବଡ଼ କଥା କହିଦେଲ। ଏ ଘରୁ ଚାଲିଯିବା କଥା କହିବା ପୂର୍ବରୁ ଥରୁଟିଏ ଥରୁଟିଏ ଚିନ୍ତା କରିଲନି ତମ ସାଗରିକା ତମକୁ ଛାଡ଼ି ବଞ୍ଚିବ କେମିତି?
ସେଇ କଥାଟା ମତେ ନୁହେଁ, ବରଂ ଅନେକ ଆଗରୁ ତମର ଚିନ୍ତା କରିବା ଦରକାର ଥିଲା। ତମେ ତ ମତେ ନିଜ ହାତରେ ମାରି ଦେଇଛ, ଆଉ କାହାର ମରିବା ବଞ୍ଚିବା କଥା ମୁଁ ଚିନ୍ତା କରିବି କେମିତି? ବରଂ ଯେତେ ଶୀଘ୍ର ସମ୍ଭବ ଏ ଘର ଛାଡ଼ି ଚାଲିଗଲେ ମୁଁ ବହୁତ ଖୁସି ହେବି।
ସୁରଜ,
ଦୟାକରି ତମେ ଘର ଛାଡ଼ି ଚାଲିଯାଅ।
ସୁରଜ,
ତମେ ମୋ ମଲା ମୁହଁ ଦେଖିବ।
ଏତେ ବଡ଼ ନିୟମଟା ପକେଇଦେଲ, ଆମ ସ୍ୱାମୀ ସ୍ତ୍ରୀ ମଝିରେ ଲକ୍ଷ୍ମଣର ତିନି ଥର ଟାଣିଦେଲ। ଚାଲିଯିବି, ମୋ ଭାଗ୍ୟକୁ ନେଇ ମୁଁ ତମ ପାଖରୁ ଦୂରେଇ ଯିବି। ସୁରଜ, ଲକ୍ଷ୍ମୀ ଠାକୁରାଣୀଙ୍କ ବଡ଼ ଦେଉଳରୁ ବାହାର କରିଦେଇ ଜଗା ବଳିଆ ଠିକ କରିଥିଲେ କି ଭୁଲ କରିଥିଲେ, ସେ କଥା ମୁଁ କହିପାରିବିନି। ସୀତା ଠାକୁରାଣୀ ଚରିତ୍ରକୁ ସନ୍ଦେହ କରିଲେ ପ୍ରଭୁ ରାମଚନ୍ଦ୍ର ଠିକ କରିଥିଲେ କି ଭୁଲ କରିଥିଲେ, ସେ କଥା ବି ମୁଁ କହିପାରିବିନି। କିନ୍ତୁ ବିନା ଦୋଷରେ ତମେ ମତେ ଫାଶୀ ଖୁଣ୍ଟ।